ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ ବେଆଇନ ମାଟି ଓ ମୋରମ ଚାଲାଣକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଆମ ଆଦମୀ ପାର୍ଟିର ଗୋପାଳପୁର ବିଧାୟକ ପ୍ରାର୍ଥୀ ନୀଳକଣ୍ଠ ରେଡ୍ଡି ବ୍ଲକ ପ୍ରଶାସନ, ତହସିଲ ଓ ଖଣି ବିଭାଗ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି।
ନୀଳକଣ୍ଠ ରେଡ୍ଡି, ଗଞ୍ଜାମ ଜିଲ୍ଲା ଯୁବ ସଭାପତି, ଆମ୍ ଆଦମୀ ପାର୍ଟି।
କ'ଣ କହିବେ, ଅଭିଯୋଗ ନେଇ କ'ଣ କହିବେ?
ଅଭିଯୋଗ ଆପଣ ଜାଣିଥିବେ, ଗତକାଲି ଗୋଟେ ନୂଆ କଥା ଆସି ପହଞ୍ଚି ଯେ ବିଡ଼ିଓଙ୍କ ଦ୍ୱାରା ମାଟି ବେପାର ଚାଲିଛି। ବନ୍ଧ କାମ ନିର୍ମାଣ ବାହାନାରେ ବନ୍ଧରୁ ଯେଉଁ ମାଟି ଉଠାଉଛନ୍ତି, ବନ୍ଧ ହୁଡ଼ାରେ ନ ରଖିକି ସେମାନେ ଲୋକାଲି ଯିଏ ଯାହାର ବେପାର ଚଲେଇଛନ୍ତି। ତାଙ୍କୁ ଯଦି ଆମେ ପଚାରୁଛୁ, ସେ କହୁଛନ୍ତି କିଏ ଏୟାରପୋର୍ଟକୁ ଦେଉଛି, କିଏ କେଉଁଠି କେଉଁ ରାସ୍ତାକୁ ଦେଉଛନ୍ତି ବେପାରରେ। ତ ଯଦି ଏୟାରପୋର୍ଟ ଆଉ କୌଣସି ଯଦି ସରକାରୀ ବିଭାଗ ଦ୍ୱାରା କେଉଁଠି ଗୋଟେ ଯଦି ଟେଣ୍ଡର ପ୍ରୋସେସରେ କାମ ଚାଲିଛି, ତାହେଲେ ନିୟମିତ ଲିଜ୍ଧାରୀଙ୍କଠୁ ମାଟି ନିଅନ୍ତୁ। ଏମିତି ବନ୍ଧ କେଉଁଠି, ବନ୍ଧ କେଉଁ ଗାଁରୁ ହୁଡ଼ାରୁ ଏମିତି ମାଟି ବେପାର କରିବା ପାଇଁ ଏମାନଙ୍କୁ କିଏ ସବୁ ଦେଇଛି? ଖଣି ମନ୍ତ୍ରୀ ଏମିତି ଦେଇଛନ୍ତି ପରମିସନ୍? ଏଇଟା ତ କୌଣସି ପ୍ରୋଭିଜନରେ ନାହିଁ ଏମିତି। ତ ଏଇଠି ଯିଏ ବି ଅଛନ୍ତି, ଯାହାକୁ ବି ପଚାରିଲେ, କିଏ କହୁଛି ସବ୍ କଲେକ୍ଟରଙ୍କ ପରମିସନ୍ ଅଛି, କିଏ କହୁଛି ମାଇନିଂ ଅଫିସରଙ୍କ ପରମିସନ୍ ଅଛି, କିଏ କହୁଛି ଖଣି ମନ୍ତ୍ରୀଙ୍କର ମୁଁ ନିଜ ଲୋକ, କିଏ କହୁଛି ମୋତେ ବିଡ଼ିଓ କହିଛନ୍ତି ମାଟି ଉଠା। ବିଡ଼ିଓଙ୍କର ଏଥିରେ ହସ୍ତକ୍ଷେପ ହେବା କ'ଣ ଦରକାର? ବିଡ଼ିଓଙ୍କର କାମ ହେଉଛି ବ୍ଲକକୁ ଡେଭଲପମେଣ୍ଟ କରିବା, କେଉଁଠି ମାଟି ଉଠେଇବା, କିଏ ମାଟି ବିକିବ। ମାଟି କାଲି ସକାଳେ ଯଦି ବନ୍ଧ ହୁଡ଼ାରୁ ମାନେ ସର୍ଟେଜ୍ ରହିଲା, ବିଡ଼ିଓ କେଉଁଠୁ ଆଣିକି ଦେବେ? ଗାଁ ଗ୍ରାମବାସୀଙ୍କର ଅଭିଯୋଗ ବି ଶୁଣୁନାହାନ୍ତି। କିଛି ଦୁଇ ଚାରିଟା ଗାଁର ମୁଖିଆ ଲୋକଙ୍କୁ ଧରିକି ପଇସା ପତ୍ର ଦେଇକି ମାଟି ବେପାର ଚଲେଇଛନ୍ତି। ରଙ୍ଗେଇଲୁଣ୍ଡା ପଞ୍ଚାୟତ ସାରା ପୁରା ଦୁର୍ନୀତି ଘୋଟାଲା ଚାଲିଛି। ବିଡ଼ିଓଙ୍କର ହସ୍ତକ୍ଷେପ 100% ରହୁଛି। ଆଗାମୀ ଦିନରେ ଆମେ ବହୁତ ଦିନ ଧରି ଆମେ ତଥ୍ୟ ମାଗୁଛୁ, ଇନଫର୍ମେସନ୍ ଦେବାରେ ବିଫଳ ହେଇଛି ବିଡ଼ିଓ ଅଫିସ୍, ରଙ୍ଗେଇଲୁଣ୍ଡା ବିଡ଼ିଓ ଅଫିସ୍। ଆଗାମୀ ଦିନରେ ଆମେ ଘେରାଉ କରିବୁ ବ୍ଲକ ଅଫିସ୍ ଆଉ କୋର୍ଟର ବି ଦ୍ୱାରସ୍ଥ ହେଇଛୁ। କୋର୍ଟର ଅଲରେଡ଼ି ଆମେ ଆପ୍ଲାଏ କରିଛୁ, ଖାଲି ଅର୍ଡ଼ରକୁ ଆମେ ଅପେକ୍ଷା କରିଛୁ। ଆଉ ଭାରି ଦୁଃଖର କଥା, ଜନସାଧାରଣ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ଏ ସରକାର ଆସିଲା ପରେ ଜନସାଧାରଣ ଚିନ୍ତାରେ। ପୂର୍ବ ସରକାରରେ କିଛି ତ ଗୋଟେ ମାନେ ଅଫିସରଙ୍କର ମନମାନି ଅଳ୍ପ କିଛି ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଏଇଠି 100ରୁ 200% ଅଫିସରଙ୍କ ମନମାନି ଚାଲିଛି। କିଏ କାହା କଥା ଶୁଣୁନାହାନ୍ତି। ଯିଏ ଯାହାର, କିଏ କହୁଛି ମୋର ମନ୍ତ୍ରୀ ଚିହ୍ନା, କିଏ କହୁଛି ମୋର ମୁଖ୍ୟମନ୍ତ୍ରୀ ଚିହ୍ନା, କିଏ କହୁଛି ମୋର ଆଇଏଏସ୍ ଚିହ୍ନା, କିଏ କହୁଛି ମୋର କଲେକ୍ଟର ଚିହ୍ନା, ଯିଏ ଯାହାର ବାଟରେ ଚଲେଇଛନ୍ତି। ତ ଯଦି ପ୍ରଶାସନିକ ଅଧିକାରୀ ଯଦି ଏମିତି ମାନେ ରୋଲ୍ ଆକ୍ଟିଭିଟି କରିବେ ସୋସାଇଟିରେ, ପଞ୍ଚାୟତରେ, ତାହେଲେ କାମ ଡେଭଲପମେଣ୍ଟ କ'ଣ ହେବ? ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗୋଟେ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ, ବର୍ତ୍ତମାନ ପଛେଇ ପଛେଇ ଯାଉଛି ଡେଭଲପମେଣ୍ଟରେ। ଆପଣ ଦେଖିଥିବେ, କେଉଁଠି କିଏ ମାଟି ଉଠେଇଲାଣି, କେଉଁଠି କିଏ ବାଲି ବିକିଲାଣି, କେଉଁଠି କିଏ ଗୋଡ଼ି ବିକିଲାଣି, କେଉଁଠି କିଏ ହାଣିଲାଣି, କେଉଁଠି କିଏ ମାରିଲାଣି, କେଉଁଠି କିଏ କିଡ଼ନାପ୍ କଲାଣି। ଏସବୁର ମୁଖ୍ୟ କାରଣ ପ୍ରଶାସନିକ ଅଧିକାରୀଙ୍କ ମନମାନି। ପ୍ରଶାସନିକ ଅଧିକାରୀ ବ୍ୟକ୍ତିଗତ ଭାବରେ ଭାବୁଛନ୍ତି ଯେ ଆମେ ଚାକିରି କରୁନୁ, ବ୍ୟକ୍ତିଗତ ଭାବେ ଭାବି ଦେଉଛନ୍ତି, ପୈତୃକ ସମ୍ପତ୍ତି ଭାବି ଦେଉଛନ୍ତି ତାଙ୍କର ପୋଷ୍ଟଟାକୁ। ସେମାନେ ମନେ ରଖିବା ଦରକାର, ମାନେ ଆମେ ଚେତଉଛୁ ଆପଣଙ୍କ ଦ୍ୱାରା, ସେମାନେ ସେମାନଙ୍କର ମାଇଣ୍ଡରେ ମନେ ରହିବା ଦରକାର ଯେ ସେମାନେ ଆସିଛନ୍ତି, ଚାକିରି ପାଇଛନ୍ତି, ସେମାନେ ଆସିଛନ୍ତି ସୋସାଇଟି ଯେଉଁ ଯେଉଁ ବିଭାଗର ଯିଏ ଯିଏ ଅଛନ୍ତି ସେମାନଙ୍କର ଡେଭଲପମେଣ୍ଟ କରିବା, ନାହିଁ କି କେଉଁଠି କିଏ ପର୍ସନାଲି ଖାଇବା, ପର୍ସନାଲି ଇଏ କରିବା। ଯଦି ଆଗାମୀ ଦିନରେ ଏଇଟା ବନ୍ଦ ନ ହୁଏ, ଆପଣ ମାଧ୍ୟମରେ ଆମେ ଜଣାଉଛୁ, ଆମେ ତ ଆଗାମୀ ଦିନରେ ବ୍ଲକକୁ ଘେରାଉ କରିବୁ, ତାପରେ ରାଜରାସ୍ତାକୁ ଓହ୍ଲେଇବୁ ଆଉ କୋର୍ଟର ଦ୍ୱାରସ୍ଥ ହେବୁ। ରାଜନୈତିକ ପନ୍ଥା ଯାହା ବି ଆମେ ଅବଲମ୍ବନ କରିକି ବିରୋଧର ନାରା ଆମର ସବୁବେଳେ ଏମିତି ବାଜୁଥିବ।
ତେବେ ଏହି ଅଭିଯୋଗ ପରେ ପ୍ରଶାସନର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ। ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ଥିବା ବନ୍ଧ ଓ ପୋଖରୀରୁ ବେଆଇନ ଭାବେ ମାଟି ମୌରମ ଉତ୍ତୋଳନ କରାଯାଇ ଶହ ଶହ ଗାଡ଼ିରେ ଚାଲାଣ କରାଯାଉଥିବା ଅଭିଯୋଗ କରିଛନ୍ତି ଆମ ଆଦମୀ ପାର୍ଟି ନେତା ନୀଳକଣ୍ଠ ରେଡ୍ଡି। ତାଙ୍କ ଅଭିଯୋଗ ଅନୁଯାୟୀ, ବ୍ଲକ ଅଧୀନରେ ଚାଲୁଥିବା ବନ୍ଧ କାମ ନାମରେ ଖନନ କରାଯାଇଥିବା ମାଟି ଓ ମରମକୁ ବାହାରେ ବିକ୍ରି କରାଯାଉଛି। ଏହା ପଛରେ ବ୍ଲକ ପ୍ରଶାସନ, ତହସିଲ ଏବଂ ଖଣି ବିଭାଗର କିଛି ଅଧିକାରୀଙ୍କ ସହଯୋଗ ରହିଥିବା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। କିଛି ସ୍ଥାନୀୟ ଲୋକ ଏହି ମାଟି ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ପ୍ରକଳ୍ପ କାମ ପାଇଁ ଯାଉଥିବା କହୁଥିବା ବେଳେ ନୀଳକଣ୍ଠ ରେଡ୍ଡି ପ୍ରଶ୍ନ କରିଛନ୍ତି, ଯଦି ପ୍ରକଳ୍ପ ପାଇଁ ମାଟି ଆବଶ୍ୟକ, ତେବେ ନିୟମିତ ଲିଜଧାରୀ ସଂସ୍ଥାଙ୍କଠାରୁ ନ ନେଇ ବନ୍ଧ ଓ ପୋଖରୀ ଖୋଳି ନିଆଯାଉଛି କାହିଁକି? ସେ ଆହୁରି କହିଛନ୍ତି ଯେ ଏପରି କାର୍ଯ୍ୟ ଦ୍ୱାରା ସରକାରୀ ରାଜସ୍ୱ କ୍ଷତିଗ୍ରସ୍ତ ହେଉଥିବା ବେଳେ କିଛି ଅଧିକାରୀ ବ୍ୟକ୍ତିଗତ ଲାଭ ପାଉଥିବା ସନ୍ଦେହ ସୃଷ୍ଟି ହେଉଛି। ନୀଳକଣ୍ଠ ରେଡ୍ଡିଙ୍କ କହିବା ଅନୁସାରେ, ସେ ପୂର୍ବରୁ ବହୁଥର ସମ୍ପୃକ୍ତ ଅଧିକାରୀଙ୍କୁ ସୂଚନା ଓ ଜବାବ ମାଗିଥିଲେ ମଧ୍ୟ ସନ୍ତୋଷଜନକ ତଥ୍ୟ ପାଇନାହାନ୍ତି। ଫଳରେ ସେ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ଆଗାମୀ ଦିନରେ ବ୍ଲକ ଅଞ୍ଚଳର ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଅନିୟମିତତା, ଦୁର୍ନୀତି ଓ ଘୋଟାଲାର ତଥ୍ୟ ଜନସାଧାରଣଙ୍କ ସମ୍ମୁଖରେ ଆଣିବା ସହ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ନେଇ ରଙ୍ଗେଇଲୁଣ୍ଡା ବିଡିଓ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ଏହି ସମସ୍ତ ଅଭିଯୋଗକୁ ନେଇ ବ୍ଲକ ପ୍ରଶାସନ, ତହସିଲ କିମ୍ବା ଖଣି ବିଭାଗ ପକ୍ଷରୁ କୌଣସି ସରକାରୀ ପ୍ରତିକ୍ରିୟା ମିଳିନାହିଁ। ଘଟଣାର ସତ୍ୟାସତ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।